ଶୁକ୍ରବାର ଭୁବନେଶ୍ୱର ରାଜଭବନଠାରେ ମହାମହିମ ରାଜ୍ୟପାଳଙ୍କ କର କମଳରେ ଗୀତା ଆଚରଣ ନାମକ ଏକ ପୁସ୍ତକ ଶୁଭ ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ପୁସ୍ତକର ଲେଖକ ପଞ୍ଜାବ ସରକାରଙ୍କ ଆଡିସନାଲ ଚିଫ୍ ସେକ୍ରେଟାରୀ କେ ଶିବପ୍ରସାଦ ଉପସ୍ଥିତ ଥିବାବେଳେ ଏହାକୁ ଓଡ଼ିଶାରେ ଅନୁବାଦ କରିଥିବା ଲେଖକ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୁହାଣ ଏବଂ ଏବିଏସ୍ ରାଓ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ଆଡଭୋକେଟ୍ ଶ୍ରୀଯୁକ୍ତ ମନୋଜ କୁମାର ରାୟ ଏବଂ ଅନୁବାଦକ ଶ୍ରୀଯୁକ୍ତ ଦୀପକ କୁମାର ପୁହାଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରୁ Additional Chief Secretary Home Odisha Deoranjan Singh, Chief Election Commission of Odisha Shriyukta Nikunja Bihari Dhal, Additional DG of Police Binayatosh Mishra, Principal Secretary Shashwat Mishra, Additional DG of Police RP Koche, ସମାଜସେବୀ ଗୋପାଳ ମହାପାତ୍ର, ଭଦ୍ରକ ମ୍ୟୁନିସିପାଲିଟି ଅଫ୍ ଚେୟାରପର୍ସନ ଗୁଲମକି ଦଲୱାଜି ହାବିବ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଇଷ୍ଟ ଜୋନ୍ ପ୍ରେସିଡେଣ୍ଟ ପ୍ରମୋଦ କୁମାର ପୃଷ୍ଟି, ଜାତୀୟ ସ୍ତରର ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଚିସ୍ମିତା ମହାନ୍ତି, ସମାଜସେବିକା ସୁଜାତା ଜେନା, ଅରୁଣ ରାୟ, ପ୍ରମୋଦ କୁମାର ନାଥ ପ୍ରମୁଖ ଉପସ୍ଥିତ ଥିଲେ। Bureau report, RCN Odia.